ନମ ଶିବାୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ଜୁଲାଇ ମାସଟି କିପରି ରହିବ କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2024 ଜୁଲାଇ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, କର୍କଟ ରାଶି, ରାଶ୍ୟାଧିପତି ମନକାରକ ଗ୍ରହ, ମାତୃକାରକ ଗ୍ରହ ଚନ୍ଦ୍ରମା। ଆପଣ ଯଦି ମୋତିରତ୍ନ ଜୀବନ ସାରା ଧାରଣ କରନ୍ତି ଏବଂ ମା ଭୁବନେଶ୍ୱରୀ ଯନ୍ତ୍ର ନିଜ ଗଳାରେ କିମ୍ବା ବାହୁରେ ଧାରଣ କରନ୍ତି, ତେବେ ଆପଣଙ୍କ ଜୀବନରେ ଆପଣ ସୁଖ, ସୌଭାଗ୍ୟ, ଶାନ୍ତି ଓ ଆନନ୍ଦ ଲାଭ କରନ୍ତି। କର୍କଟ ରାଶି ସଦାସର୍ବଦା ନିଜ ଭାଗ୍ୟକୁ ବୃଦ୍ଧି କରିବା ପାଇଁ ପ୍ରୟାସ କରୁଥିବା ଏକ ରାଶି। କର୍କଟ ରାଶି ଗାମ୍ଭୀର୍ଯ୍ୟପୂର୍ଣ୍ଣ ରାଶି। ଯାହାକୁ ବିଶ୍ୱାସ କରନ୍ତି, ତା ପାଇଁ ଜୀବନ ଦେବାକୁ କଦାପି ପଛାନ୍ତି ନାହିଁ। କର୍କଟ ରାଶି ଜିଦଖୋର ପ୍ରକୃତିର ରାଶି। ଯଦି ଆପଣଙ୍କ ଉପରେ କୌଣସି କ୍ରୋଧ ୱାନ୍ସ ଟାଇମ୍ କର୍କଟ ରାଶିର ବ୍ୟକ୍ତି କରିଛନ୍ତି, ତେବେ ଆପଣ ତାଙ୍କ ସହିତ ପୁନଃ ସୁସମ୍ପର୍କରେ ଆସିବା ଏତେ ସହଜ ନୁହେଁ, ଜଟିଳ ସମୟ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହୁଁଛନ୍ତି କି ପିଲାମାନଙ୍କର ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯାହା ରହିଛି ଚାର୍ଜେସ୍, ତାହା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆପଣ ନିଜର health, career, wealth, finance, job, travel, marriage, ଯେକୌଣସି ବିଷୟରେ ଆପଣ କ୍ୱେଶ୍ଚିନ୍ କରିବାକୁ ଚାହାନ୍ତି ବା ବୁଝିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଆସନ୍ତୁ, କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ କିପରି ରହିବ 2024 ଜୁଲାଇ ମାସଟି, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ବିଶେଷ କରି ଯଦି ସରକାରୀ ବା ବେସରକାରୀ କର୍ମ ସଂସ୍ଥାନରେ ଅଛନ୍ତି, ଆପଣଙ୍କ ପାଖରେ କିଛି କର୍ମ ରହିଛି, ତେବେ ଆପଣ କର୍ମକ୍ଷେତ୍ରରେ ପ୍ରୋଗ୍ରେସ କରିବେ, ଉନ୍ନତି ଦିଗକୁ ଗତି କରିବେ। ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବାର ସମୟ ରହିଛି। ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବା, ଅଗ୍ରଗତି କରିବାର ସମୟ ରହିଛି। ଜୁଲାଇ ମାସରେ ଆପଣ କର୍ମ ଜନିତ ଶୁଭଫଳ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ଯେଉଁମାନଙ୍କ ପାଖରେ କର୍ମ ନାହିଁ, ଆପଣ କର୍ମ ପାଇଁ ପ୍ରୟାସ କରୁଛନ୍ତି, ବାରମ୍ବାର ପ୍ରୟାସ କରି ବିଫଳତା ଲାଭ କରିଛନ୍ତି, ତେବେ you try, July ମନ୍ଥରେ ଆପଣ କର୍ମ ପାଇଁ ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କର୍ମ ଲାଭ ହେବ ଏବଂ ଆପଣ କର୍ମକ୍ଷେତ୍ର ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ଯେଉଁମାନେ ବ୍ୟବସାୟକୁ ନିଜର ଜୀବନ ଏବଂ ଜୀବିକା କରିଛନ୍ତି, ଆପଣଙ୍କର ବ୍ୟବସାୟ XYZ ଯେକୌଣସି ସିଷ୍ଟମର, ଯେକୌଣସି କାଟାଗୋରୀର ବିଜନେସ୍ ହେଇଥାଉ, ଛୋଟ ବେପାର ହଉ, ବଡ଼ ବେପାର ହଉ, ପ୍ରତ୍ୟେକ ବେପାରୀ ଭାଇ ଭଉଣୀମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ନିଜେ ବ୍ୟବସାୟ କ୍ଷେତ୍ରରେ ଆପଣ ପୂର୍ଣ୍ଣ ସଫଳତା ଲାଭ କରିବେ। ବନ୍ଧୁମାନଙ୍କର, ମିତ୍ରମାନଙ୍କର ସହଯୋଗ ମିଳିବ, ସହାନୁଭୂତି ମିଳିବ ଏବଂ ମିତ୍ରମାନଙ୍କ ଠାରୁ ସହଯୋଗ ଓ ସହାନୁଭୂତି ପ୍ରାପ୍ତ କରି ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। କିନ୍ତୁ ସତର୍କ ପାଇଁ ଗୋଟିଏ ଦିଗ ଆପଣଙ୍କର ରହିଛି। ଅନ୍ୟକୁ ଅଧିକ ପରିମାଣର ଭରସା କରନ୍ତୁନି, ବିଶ୍ୱାସ କରନ୍ତୁନି, ଅଚିହ୍ନା ବ୍ୟକ୍ତିବିଶେଷଙ୍କ ସହିତ କୌଣସି ବାର୍ତ୍ତାଳାପ କରନ୍ତୁ ନାହିଁ। ବିଶେଷ କରି ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କର ସହଯୋଗ ଆପଣଙ୍କୁ ଆଗକୁ ଆଗକୁ ନେବ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ଦୂରଯାତ୍ରା କରିବାର ସୌଭାଗ୍ୟ ରହିଛି। ଗୃହୋପକରଣ କ୍ରୟ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ଶୁଭ ସମ୍ବାଦ ଲାଭ କରିବାର ଯୋଗ ରହିଛି। ଆକସ୍ମିକ ଧନଲାଭର ଯୋଗ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନରେ ଆନନ୍ଦ ମିଳିବା ସହିତ ଯେଉଁମାନଙ୍କର ବିବାହ ସରିନି, ବିବାହ ହେବା ପାଇଁ ବୟସ ଅଛି, ସେମାନେ ବିବାହ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପାଇଁ ଶୁଭ ସମ୍ବାଦ ପ୍ରାପ୍ତ କରିବେ।
ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।